ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ ତରକାରୀର ରେସିପି ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ମଟନ ତରକାରୀ ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା। ଗୋଲମରିଚ, ଡାଲଚିନି, ଲବଙ୍ଗ, ଦୁଇଟି ତେଜପତ୍ର। ମୁଁ ଏଠି କିଛି ପିଆଜକୁ ସରୁ ସରୁ କରି କାଟି ରଖିଛି। ଏହାପରେ ଗୋଟେ ଟମାଟୋକୁ ମିଡ଼ିଲ୍ ପିସ୍ରେ କାଟି ରଖିଛି ଓ କିଛି ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ କାଟି ନେଇଛି। ଏଠି କିଛି ସୋରିଷ ତେଲ ମଧ୍ୟ ନେଇଛି। ଏହାପରେ ମୁଁ ଦୁଇଟି ଆଳୁକୁ ମିଡ଼ିଲ୍ ପିସ୍ କରି କାଟି ରଖିଛି। ମୁଁ ଏଠି କିଛି ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି। ଏବେ କିଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲୁଣ, ଚିଲି ପାଉଡ଼ର, ମିଟ୍ ମସଲା, ଧନିଆ ପାଉଡ଼ର ଓ କିଛି ଗରମ ମସଲା ମଧ୍ୟ ନେଇଛି। ଏବେ ଚାଲନ୍ତୁ ମଟନଟିକୁ ମ୍ୟାରିନେସନ୍ କରି। ମୁଁ ଏଠି 300 ଗ୍ରାମ ମଟନ ନେଇଛି। ଏବେ ଆମେ ଏଥିରେ 2 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା, ଅଧା ଚାମଚ ଲୁଣ ଓ 1 ଚାମଚ ସୋରିଷ ତେଲ ମଧ୍ୟ ଆଡ଼୍ କରିନେବା। ଏବେ ୟାକୁ ଆମେ ଏମିତି ହାତରେ ଗୋଳାଇ ନେବା। ଏବେ ୟାକୁ ଆମେ କିଛି ସମୟ ଘୋଡ଼ାଇ ନେବା। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ନେବା। ସେଥିରେ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରିବା। ଏଠି ଆମେ ଆଳୁଟିକୁ ହାଲକା ଭାବରେ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ ଆଳୁଟିର କଲର୍ଟି ହାଲକା ବ୍ରାଉନ୍ ନ ହୋଇଛି। ଏବେ ଆମର ଆଳୁଟି ହାଲକା ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ଆଳୁଟିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ସେଥିରେ କିଛି ସୋରିଷ ତେଲ ନେବା। ଏବେ ଆମେ ସେଥିରେ ତେଜପତ୍ର ଆଡ଼୍ କରିବା। ଏବେ ଆମେ ସେଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ଏହାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ଏଥିରେ ଆମେ ଆଗରୁ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜଟିକୁ ଆମେ ହାଲକା ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜଟିର କଲର୍ଟି ହାଲକା ବ୍ରାଉନ୍ ନ ହୋଇଛି। ଦେଖନ୍ତୁ, ଏବେ ଆମର ପିଆଜଟି ହାଲକା ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା ଓ କିଛି ସମୟ କଷି ନେବା। ଏବେ ଏଥିରେ ଆମେ 1 ଚାମଚ ଚିଲି ପାଉଡ଼ର ପକାଇବା, କିଛି ମିଟ୍ ମସଲା, ହଳଦୀ ପାଉଡ଼ର, ଏବେ 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ଜିରା ପାଉଡ଼ର। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା।
ଏବେ ଆମେ କାଟି ରଖିଥିବା ଟମାଟୋକୁ ପକାଇବା। ଏବେ ଟମାଟୋକୁ ପକାଇ ଆମେ ଭଲ ଭାବରେ ମସଲାକୁ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଏବେ ଏଥିରେ ଆମେ ଆଗରୁ ମ୍ୟାରିନେସନ୍ କରି ରଖିଥିବା ମଟନକୁ ପକାଇବା ଓ ଭଲ ଭାବରେ କଷି ନେବା। ମଟନଟିକୁ ସିଝିବା ପାଇଁ ଆମେ କିଛି ସମୟ ଘୋଡ଼ାଇ ନେବା। ଏବେ ଆମେ ସେଥିରେ ଆଗରୁ ଫ୍ରାଏ କରି ରଖିଥିବା ଆଳୁକୁ ପକାଇବା ଓ ଭଲ ଭାବରେ କଷିବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏବେ ଆମେ ପ୍ରେସର ଲିଡ଼୍ଟିକୁ କଭର୍ କରିନେବା। ଏବେ ଆମେ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 2ରୁ 3ଟି ପର୍ଯ୍ୟନ୍ତ ହୁଇସିଲ୍ ଦେବା। ଦେଖନ୍ତୁ, ଏବେ ଆମର ହୁଇସିଲ୍ ହେରିକା ହେଇ ଆସିଲାଣି। ଏବେ ଆମେ ପ୍ରେସର ଲିଡ଼୍ଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ମଟନଟି ପୁରା ସମ୍ପୂର୍ଣ୍ଣ ଭାବରେ ସିଝି ଆସିଲାଣି। ଏବେ ଏଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇବା। ଏବେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା। ମୁଁ ଏଠି 2 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏବେ ଆମର ମଟନ ଆଳୁ ଝୋଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଓ ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।